କିଛି କାମ କରୁନି ରେ ଲୀଳା।
ଆରେ କଣ ହେଇଛି କହୁନୁ ମତେ? ଏ ବାପା, କଣ ହେଇଛି?
ଲୀଳା, ବାପା, ବାପା।
ଆରେ ବାପାଙ୍କର କଣ ହେଇଛି? କଣ ହେଇଛି ବାପାଙ୍କର?
ବାପା, ଛକ ଯାକ ଲୋକ କହୁଛନ୍ତି।
କଣ କହୁଛନ୍ତି? ଆରେ କଣ କହୁଛନ୍ତି ମତେ କହିଲେ ସିନା ମୁଁ ଯିବି।
ଛକ ଯାକ ଲୋକ କହୁଛନ୍ତି ସେ ସମ୍ରାଟ କଳା ଆମ ବାପାଙ୍କ ବେକରେ ଗାମୁଛା ପକେଇ ତାଙ୍କୁ ଗାଡିରେ ବସେଇ କୁଆଡେ ନେଇଯାଇଛି।
ସମ୍ରାଟ ନେଇଯାଇଛି? ବାପାଙ୍କୁ ନେଲା? ଆରେ ସିଏ କାହିଁକି ନେଲା ଆମ ବାପାଙ୍କୁ?
ମୁଁ ଜାଣିନି।
କୁଆଡେ ନେଲା?
ମୁଁ ସେ କଥା କେମିତି ଜାଣିବି? ଛକ ଯାକ ଲୋକଙ୍କୁ ପଚାରି ପଚାରି ମୁଁ ଥକି ଗଲିଣି। ସମସ୍ତେ କହୁଛନ୍ତି ନବାରେ ଦେଖିଛନ୍ତି, ହେଲେ କୋଉଠିକି ନେଇଛନ୍ତି ସେ ଆଦୌ ଜାଣିନାହାନ୍ତି।
ଏ ବାପା, ତୁ ଜମା ବ୍ୟସ୍ତ ହନା, ମୁଁ ଯାଉଛି ସାର୍ଟଟା ପିନ୍ଧିକି ଆସେ, ଆମେ ବାପାଙ୍କୁ ଖୋଜିବାକୁ ଯିବା।
ହଁ। ହେ ଭଗବାନ, ସେ ସମ୍ରାଟ ଶୈତାନଟା ଯେମିତି ଆମ ବାପାଙ୍କର କିଛି ବି କ୍ଷତି ନ କରୁ। ଆଉ ଯଦି ଆମ ବାପାଙ୍କର କିଛି ବି କ୍ଷତି ହେଇଯାଏ, ତାହେଲେ ଆମେ ଭାଇ ଭଉଣୀ ଦିଟା ଭାସିଯିବୁ, ଭାସିଯିବୁ ଆମେ ଦି ଜଣ। ତମେ ଆମକୁ ବଞ୍ଚେଇ ଦିଅ ଠାକୁରେ।